ହେଲେଣି ମହାପ୍ରଭୁ। ଅନବସରର ଏକାଦଶୀ ତିଥିରେ ଆଜି ଶ୍ରୀଜୀଉଙ୍କ ଖଳି ଲାଗି। ଶ୍ରୀବୈଦ୍ୟଙ୍କ ଦଶମୂଳ ଔଷଧ ସେବନ ପରେ ସୁସ୍ଥ ଅନୁଭବ କରିଛନ୍ତି ଦାରୁଦିଅଁ। ଜ୍ୱରରେ ପୀଡ଼ିତ ହେବା ପରେ ଧଳା ଫୁଲରେ ପୂଜା ପାଉଥିଲେ ଶ୍ରୀବିଗ୍ରହ। ଏକାଦଶୀ ଖଳିଲାଗି ସହ ମହାପ୍ରଭୁଙ୍କୁ ଲାଗି ହୋଇଛି ତାଙ୍କ ପ୍ରିୟ ତୁଳସୀ ସହ ରଙ୍ଗୀନ ସୁବାସିତ ଫୁଲ। ସ୍ନାନ ପୂର୍ଣ୍ଣିମାରୁ ଅଣସର ତାତିରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ।
ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଏକାଦଶୀ ତିଥି। ଏକାଦଶୀ ତିଥିରେ ଆଜି ଖଳ ଲାଗି ହେବ। ଖଳି ଲାଗି ପରେ ମହାପ୍ରଭୁଙ୍କର ଆଜି ମା ନୂଆ ବସ୍ତ୍ର, ଖଣ୍ଡୁଆ ବସ୍ତ୍ର ପିନ୍ଧିବେ। ମହାପ୍ରଭୁଙ୍କ ପାଖରେ ଆଜି ରଙ୍ଗୀନ ଫୁଲ ଲାଗିବ। ମହାପ୍ରଭୁଙ୍କର ଆଜି 12 ସେରେ ଚନ୍ଦନ ଆଜି ମହାପ୍ରଭୁଙ୍କ ପାଖରେ ଲେପନ ହେବ, କାହିଁକିନା ସବୁଠୁ ବଡ଼ ସର୍ବାଙ୍ଗ ଏଇଟା। ଏବଂ ସେସବୁ ଦଇତାପତିମାନେ ଗୁପ୍ତ ଭାବରେ କାର୍ଯ୍ୟ କରିବେ ଏବଂ ମହାପ୍ରଭୁଙ୍କର ଏସବୁ କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କୁ ମୋଦକ ଭୋଗ ହେବ। ଯେଉଁ ମୋଦକ ଭୋଗ ହେଲେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଇଏ ରାତ୍ର 4ଟାରେ କାର୍ଯ୍ୟ 5ଟାରେ ହେବ।
ଅନ୍ୟପଟେ ବଡ଼ଦାଣ୍ଡରେ ଦଣ୍ଡାୟମାନ ଉତ୍କଳୀୟ ପରମ୍ପରା, କଳା ଭାସ୍କର୍ଯ୍ୟର ନମୁନା ବହନ କରୁଥିବା ମହାପ୍ରଭୁଙ୍କର ତିନି ଦିବ୍ୟ ରଥ। ଏହି ଅନନ୍ୟ ରଥଗୁଡ଼ିକ ଯେତିକି ସୁନ୍ଦର ଓ ଆକର୍ଷଣୀୟ, ଏହାର ନିର୍ମାଣ ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ନିଆରା ଓ ପାରମ୍ପରିକ। ଉତ୍କଳର କଳା, ସଂସ୍କୃତି ଓ ଭାସ୍କର୍ଯ୍ୟରେ ପରିପୂରକ ତିନି ରଥର ଦ୍ୱାରବେଢ଼ା ଖଞ୍ଜାଯିବା ସହ ଜାରି ରହିଛି ରଙ୍ଗକାମ। ଦିବ୍ୟ ରଥକୁ ଦେଖି ଆନନ୍ଦିତ ହେଉଛନ୍ତି ଶ୍ରଦ୍ଧାଳୁ।
ଗଣ୍ଡା ଆଗ ଦୁଆର ଗଣ୍ଡା ଉଠିଗଲେ ଚାରି କୋଣରେ ଆମର 3, 6, 9, 12ଟା କୋଣ ସେଥିରେ ପଟା ପଡ଼ିଗଲେ, ପଟା ଛପର ସରିଲା, ବେଦୀ ସିଂହାସନ ସରିଲା, ଏସବୁ କାମ ସରିଲା। ଆଉ କନ୍ୟା ପଟା, ଶିଖର ଡମ୍ବରୁ, ପାର୍ଶ୍ୱ ଦେବତା ଏଗୁଡ଼ା ସବୁ ଫିଟିଙ୍ଗ ହେବେ। କଳସଟା ଉପରେ ଯାଇ ଫିଟିଙ୍ଗ ହେବ, ଆଉ କଣି ଫାଉଳି ଦେଇକି ମଣ୍ଡଳୀ ବତା ବୁଲିବ, କାମ ଶେଷ।
ଆମର ଆଜି ଛାମୁଣ୍ଡିଆ ଖୋଲା ହେଉଛି। ଛାମୁଣ୍ଡିଆ ଖୋଲା ସରିଲା ପରେ ସେ ଯେଉଁ ବାଉଁଶ, ମୂଳି ବାଉଁଶ ବାହାରିବ, ତା ଦେହରେ ଆମେ ତେଣ୍ଟିଆ ବାନ୍ଧିବୁ। ତେଣ୍ଟିଆ ସାହାଯ୍ୟରେ ଆମେ ଦୁଆର ବଡ଼ା ଟେକିବୁ। ଠାକୁରଙ୍କ ରଥରେ ଆଗେ, ତାପରେ ମହାପ୍ରଭୁଙ୍କ ବାଡ଼ରେ, ତାପରେ ମା ସୁଭଦ୍ରାଙ୍କ ବାଡ଼ରେ। ଆଉ ଆଜି ଆମର ଏଇ ଚାରମାଳର ଯେଉଁ ମାଲ ଗୁଡ଼ାକ, ସେଗୁଡ଼ାକ ଆମେ ସାଇଜ୍ କରୁଛୁ। ସାଇଜ୍ ସରିଲା ପରେ ଉପରେ ବେଦୀ ସିଂହାସନ କାମ ଚାଲିଛି, ତାପରେ ଅନ୍ୟ କାମ ବି ଚାଲିଛି।
ଦ୍ୱାଦଶୀ ତିଥିରେ ସକାଳ ଧୂପ ଓ ଭୋଗ ମଣ୍ଡପ ନୀତି ପରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ଶ୍ରୀନଅର ଯାଇ ମହାପ୍ରଭୁଙ୍କ ସୁସ୍ଥ ହେବାର ବାର୍ତ୍ତା ଦେବେ ସେବାୟତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।